ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ପୁଣି ନକଲି କାରଖାନା ଠାବ ହୋଇଛି। କଟକ ଜଗତପୁର ଶିଳ୍ପାଞ୍ଚଳରେ ସୁବାସ କମ୍ପାନୀ ନାଁରେ ଚାଲିଥିବା ଜବତ ଘିଅକୁ ନଷ୍ଟ କରିଛି ଜଗତପୁର ଥାନା ପୋଲିସ। ମାଟି ତଳେ ପୋତାଗଲା କେଜି କେଜି ଘିଅ। ଅପମିଶ୍ରିତ ସସ୍, ସରବତ ଏବଂ ଆଚାର ମଧ୍ୟ ନଷ୍ଟ କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ କଟକରୁ ଏଭଳି ସାମଗ୍ରୀ ଜବତ କରାଯାଇଛି ଏବଂ ପୂର୍ବରୁ ମଧ୍ୟ କେତୋଟି ସ୍ଥାନରେ ଘିଅ ମଧ୍ୟ ଜବତ ହୋଇଥିଲା, କିନ୍ତୁ ଇଏ ଗୋଟିଏ ନାମୀ ଦାମୀ କମ୍ପାନୀର ପ୍ରଡକ୍ଟ ନାଁରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଭଳି ଭାବେ ନକଲି ଘିଅକୁ କାରବାର ଚାଲିଥିଲା ଏବଂ ଏହା ସହିତ ସସ୍ ମଧ୍ୟ, ଆଚାର ଏଭଳି ଭାବେ କମ୍ପାନୀ ନାଁରେ ବା ସୁବାସ କମ୍ପାନୀ ନାଁରେ ମଧ୍ୟ ଏଭଳି ଚାଲିଥିଲା କାରବାର। ଏବଂ ଦୀର୍ଘ ବର୍ଷ ହେଲା ଏ କମ୍ପାନୀ ବିଭିନ୍ନ ଉତ୍ପାଦ ବିକ୍ରି କରି ଆସୁଥିଲା, ଲୋକଙ୍କ ଆସ୍ଥା ଭାଜନ ମଧ୍ୟ ହୋଇଥିଲା ଏବଂ କିଭଳି ଭାବରେ ଲୋକମାନେ ଏହାକୁ ଗ୍ରହଣ କରୁଥିଲେ ତାହା ବି ବଡ଼ ପ୍ରଶ୍ନବାଚୀ। ତେବେ ଦୀର୍ଘ ଦିନ ଧରି ଏହି କାରବାର ଚାଲିଥିବା ବେଳେ ଏହା ସବୁ ପ୍ରକାରର ନକଲି ଜଣାପଡ଼ୁଛି। ଆପଣ ଦେଖୁଛନ୍ତି ଯେତେ ପରିମାଣରେ ଚଢ଼ଉ କରାଯାଇଛି ସେତେ ପରିମାଣରେ ଏହି ସଂଖ୍ୟା ମଧ୍ୟ କମ୍ ଦେଖ ଲାଗିବ।
ଫ୍ୟାକ୍ଟ୍ରି ଅଛି ଯେଉଁଟାକି ଡ୍ୟାମେଜ୍ ହେଉନାହିଁ। ଆଉ ଆମେ ଯାହା ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ସବୁ ଆମେ ଫଲୋ କରୁଛୁ। ଫୁଡ୍ ସେଫ୍ଟି ବାଲା ଯେଉଁ ରିପୋର୍ଟ ଦେଇଛନ୍ତି ଟିଲ୍ ମାର୍ଚ୍ଚ ଯାଏ ଆମର ସବୁ ଯାକ ଓକେ ଅଛି। ତା କପିଟା ବି ଆମେ ଆପଣଙ୍କୁ ଆଗାମୀ ଦିନରେ ପ୍ରୋଭାଇଡ଼ କରିବୁ।
କ'ଣ କରୁଛନ୍ତି ଆପଣ? ଆପଣଙ୍କର ବହୁତ କଷ୍ଟମର ଅଛନ୍ତି ବଜାର।
ଆମେ ଆସ୍ୟୋର ଏତିକି କରୁଛୁ କି ଆପଣ ଯେଉଁମାନେ ବି କଷ୍ଟମର ଯାହା ନେଇଛନ୍ତି, ଯଦି ବି ଆପଣଙ୍କୁ କେବେ ଡାଉଟ୍ ହୁଏ ଆଗାମୀ ଦିନରେ କି ଘିଅ ଖରାପ କି ପ୍ରଡ଼କ୍ଟ କିଛି ବି ଖରାପ, ଆପଣ ନିଜେ ସେଇଟା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟରୁ ଆପଣ ଆଣିକିନା ଟେଷ୍ଟ କରେଇ ପାରିବେ କି ସେ ପ୍ରଡ଼କ୍ଟଟା ଖରାପ ନୁହେଁ। ଯଦି ସେ ଖରାପ ଥାନ୍ତା ପ୍ରଡ଼କ୍ଟ, ସେଇଟା ଫୁଡ୍ ସେଫ୍ଟି ବାଲା କେବେ ମାର୍କେଟକୁ ଛାଡ଼ିନଥାନ୍ତେ। They are also learned. ଆମର ଯିଏ ଫ୍ୟାକ୍ଟ୍ରି ଓନର ଅଛନ୍ତି ସିଏ ବି ତାଙ୍କର ଲର୍ଣ୍ଣେଡ୍ କି ଏତେ ବଡ଼ ଇଣ୍ଡଷ୍ଟ୍ରି, ନାମିକା ଇଣ୍ଡଷ୍ଟ୍ରି, ସିଏ କେବେ ଖରାପ ଜିନିଷ ଫ୍ୟାକ୍ଟ୍ରିକୁ ଯାଇନାହିଁ। କିନ୍ତୁ ଯେହେତୁ ଗୋଟେ ଅନନ୍ୟାଚୁରାଲ ଜିନିଷ, କୋଭିଡ଼ ଭଳିଆ ଜିନିଷ ହେଲା, ଯେଉଁଟାକି ସବୁ ଏବେ ଚଢ଼ାଉ ଚାଲିଛି ସବୁ ଜାଗାରେ, ଖାଲି ଗୋଟେ ଜାଗାରେ ନୁହେଁ, ସବୁ ଜାଗାରେ ମସଲା ହଉ ଜର୍ଦା ହଉ, ଏମାନେ ଏତେ ଦିନ ହେଲାଣି କେହି ପ୍ରଡ଼କ୍ଟ ଭୁଲ ବନାଉଥିଲେ, ଯାହା ଯୋଗୁଁ ଅବିକା ଯେଉଁ ଚଢ଼ାଉଟା ହେଇଛି ଆଉ ଆଗାମୀ ଦିନରେ ହେଉଛି ଅବିକା ବି ଅନ୍ୟ ସବୁ କମ୍ପାନୀରେ, ସେମାନେ ସବୁ ପେରିସେବଲ୍ ଗୁଡ୍ସ ଗୁଡ଼ାକୁ ଯାହା ଯଦି ଯେଉଁଟା ନୁହେଁ ସେଟାକୁ ଡିସ୍ପୋଜ ଅଫ୍ କରିଦେବା କଥା, ଯଦି ତୁମେ ମାର୍କେଟକୁ ଛାଡ଼ୁନ। କିନ୍ତୁ ଯେହେତୁ ମାର୍କେଟକୁ ଛଡ଼ା ହେଇନି, ଆମର ସବୁ ଫ୍ୟାକ୍ଟ୍ରିରେ ହିଁ ହେଇଛି। ଆଉ ଯାହା ବି ଆମର କନଜମ୍ପସନ୍ ଉଠା ହେଉଛି ସବୁ ଫ୍ୟାକ୍ଟ୍ରିରୁ ହିଁ ଉଠା ହେଉଛି, ଆମର ଅନ୍ୟ ବାହାରୁ ମାର୍କେଟରୁ କେଉଁଠୁ ଉଠା ହେଉନି। ମାର୍କେଟରୁ ମାସେ ତଳେ ଯେଉଁଟା ବି ଉଠା ହେଇଥିଲା, ସୁଭାଷ ଘିଅର ହଉ ସୁଭାଷ ସସ୍ର ହଉ, ସେଇଟା ଫୁଡ୍ ସେଫ୍ଟିରୁ ପୁରା ଓକେ ହିଁ ଆସିଛି।
ଅପମିଶ୍ରଣ ଅଭିଯୋଗ ଯେଉଁ ଆସୁଛି, ତାହେଲେ ଆପଣ କ'ଣ କହିବେ? ପୋଲିସ ତ କହୁଛି ବରାବର ଯେ ଅପମିଶ୍ରଣ, ଅପମିଶ୍ରିତ।
ନାଇଁ, ଅପମିଶ୍ରଣ ଆଦିରେ କିଛି ଆଜ୍ଞା ଶୁଣନ୍ତୁ, ପୋଲିସ ତ ସେ ଆଲିଗେସନ୍ ଦେଇଛନ୍ତି ଅପମିଶ୍ରଣ, କିନ୍ତୁ ଫୁଡ୍ ସେଫ୍ଟିର ସେ ରିପୋର୍ଟ ଏପର୍ଯ୍ୟନ୍ତ କେମିକାଲ ରିପୋର୍ଟ ଆସିନି, ଯାହା ଯୋଗୁଁ ଏବେ କୋର୍ଟରେ କେସ୍ ଚାଲିଛି। ସେଇଟା ହେଲେ ଆମେ ଆଗାମୀ ଦିନରେ ଆପଣଙ୍କୁ ଆନ୍ସର ଦେବୁ।
ଆପଣ ପରିଚୟଟା ଖାଲି ଆଉଥରେ।
ସୌରଭ କାନୁନଗୋ।
ଆପଣ ଶୁଣୁଥିଲେ ସୌରଭ କାନୁନଙ୍କର ଇଏ ଥିଲା ପ୍ରତିକ୍ରିୟା। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହାକୁ ଆଜି ଚଢ଼ଉ କରାଯାଇ ଏବଂ ଏହି ପରିମାଣର ନକଲି ଘିଅ, ସସ୍ ଏବଂ ଆଚାର ମଧ୍ୟ ଜବତ କରାଯାଇଛି। ଏହାକୁ ମଧ୍ୟ ପୋତା ଯାଇଛି କିଲୋ କିଲୋ ଘିଅ ଆଜି ମାଟି ତଳେ ବା ମାଟି ଖୋଳି, କାରଣ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏଭଳି ଭାବରେ ନକଲି ଘିଅ କାରବାର ଚଳାଇ ଆସୁଥିଲେ କଟକରେ। ଏବଂ ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଜୟ, ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ ଏହା ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ନକଲି ନୁହେଁ, କେବଳ ଗୋଟେ ଫର୍ମାଲିଟି ହିସାବରେ ଚଢ଼ଉ ଚାଲିଛି, ସେ ଏ ଭିତରେ ମଧ୍ୟ ତାହା ଗଣତି ହୋଇପାରେ, କିନ୍ତୁ ଏତେ ପରିମାଣର ପ୍ରଡକ୍ଟ ଯେତେବେଳେ ରାସ୍ତା ଉପରେ ଆଣି ରଖାଯାଉଛି ଏବଂ ତାହେଲେ ଏସବୁ କେଉଁ କାରଣରୁ, କେଉଁଥିପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯିଏ ପ୍ରତିକ୍ରିୟା ରଖୁଥିଲେ ସେ ହେଉଛନ୍ତି ସୁଭାଷ ଘିଅ ପକ୍ଷରୁ ଯେଉଁ ଆଇନଜୀବୀ ରହିଛନ୍ତି, ଯିଏ ମାମଲା ଲଢ଼ୁଛନ୍ତି, ସେ ତାଙ୍କର ପକ୍ଷ ରଖୁଥିଲେ ଯେ ଏଇ ଯେଉଁ ଅପମିଶ୍ରଣ ଅଭିଯୋଗକୁ ସେ ଅସ୍ୱୀକାର କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ଯାହା ଯାହା ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଚାଲିଛି, ଏ ସମସ୍ତ କଥାକୁ ସେ ଅସ୍ୱୀକାର କରୁଛନ୍ତି ଏବଂ ଫୁଡ୍ ସେଫ୍ଟିର ଯାହା ନିୟମ କାନୁନ ରହିଛି ତାର ପରିସର ଭିତରେ ରହି ସବୁକିଛି କରାଯାଉଥିବା ସେ କହିଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଯେଉଁ ରେଡ୍ ହେଇଥିଲା, ଆମେ କହିପାରିବା ନଭେମ୍ବର 30 ତାରିଖରେ, ପାଖାପାଖି ଗୋଟେ ଲମ୍ବା ସମୟ ବିତି ସାରିଲାଣି। ନଭେମ୍ବର 30, 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି। ସେ ସମୟରେ ଯେଉଁ ରେଡ୍ ହେଇଥିଲା ଏଇ ସୁଭାଷ ଘିଅ କମ୍ପାନୀରେ, ସେ ସମୟରେ ଯେଉଁ ପ୍ରକାର ସାମଗ୍ରୀ ଏଠୁ ଜବତ କରାଯାଇଥିଲା ଆପଣ ଦେଖୁଛନ୍ତି, ସେଇ ସବୁ ସାମଗ୍ରୀକୁ ଆଜି ନଷ୍ଟ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ପ୍ରୟାସ ଆରମ୍ଭ ହେଇଛି, ଗୋଟେ ପ୍ରୋସେସ୍ ସେମାନେ ଷ୍ଟାର୍ଟ କରିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଟମାଟୋ ସସ୍ ଏଠି ଅଛି, ଚିଲି ସସ୍ ଏଠି ଅଛି, ସୋୟା ସସ୍ ରହିଛି, ତା ପାଖକୁ ଘିଅ ରହିଛି। ଏ ସମସ୍ତ ସାମଗ୍ରୀକୁ ଫ୍ୟାକ୍ଟ୍ରିରୁ ଅଣାଯାଉଛି, ଆଣିଲା ପରେ ଆକୁ ବର୍ତ୍ତମାନ ନଷ୍ଟ କରାଯିବ, ରୋଲର ଚଢ଼େଇ ୟାକୁ ନଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ଆକୁ ପୋତିବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉଛି। ଆମ ସହିତ ଏସିପି ଅଛନ୍ତି, ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ଏ ପ୍ରକାରର ପ୍ରକ୍ରିୟା ବା ଏତେ ଦିନ ପରେ କାହିଁକି ଆପଣ ମାନେ ହାତକୁ ନେବା ପାଇଁ ଚିନ୍ତା କଲେ?
ନାଇଁ, ଆମର ଏଇଟା ଯେଉଁ ଯାହା ଏଠି ଜିନିଷ ଆମର ସିଜ୍ କରାଯାଇଥିଲା, ଅପମିଶ୍ରିତ ଏବଂ ଆଡଲ୍ଟରେଟେଡ୍ ବୋଲିକି ଯେଉଁ କେସ୍ କରାଯାଇଥିଲା ଏଠି ସୁଭାଷ ଇଣ୍ଡଷ୍ଟ୍ରିରେ, ସେଗୁଡ଼ା ବର୍ତ୍ତମାନ ଫୁଡ୍ ସେଫ୍ଟି ଅଫିସର ଏବଂ ହେଲ୍ଥ ଅଫିସର ଏଠୁ ସାମ୍ପୁଲ କଲେକ୍ସନ୍ କରିଥିଲେ। ସେଇଟା ଯାଇକରି ବର୍ତ୍ତମାନ ଆମର ଫୁଡ୍ ସେଫ୍ଟି ଆନାଲିଷ୍ଟ ଯିଏ ଅଛନ୍ତି ଆମର ଓଡ଼ିଶାର, ତାଙ୍କ ପାଖକୁ ସାମ୍ପୁଲ ପଠାଇଥିଲା। ସେମାନେ ସାମ୍ପୁଲ ଏଇଟାକୁ ଅନସେଫ୍ ଏବଂ ସବଷ୍ଟାଣ୍ଡାର୍ଡ଼ ଡିକ୍ଲେୟାର କଲେ। ଡିକ୍ଲେୟାର କଲା ପରେ ଏଇ ଜିନିଷ ଗୁଡ଼ାକ ଆମେ ମାନ୍ୟବର କୋର୍ଟରେ ଏବେ ପ୍ରେୟାର କଲୁ ଯେ ଯେହେତୁ ଏ ଜିନିଷ ଗୁଡ଼ା ଅନସେଫ୍ ଏବଂ ସବଷ୍ଟାଣ୍ଡାର୍ଡ଼, ଏଇଟା ମଣିଷ କନଜମ୍ପସନ୍ ପାଇଁ ଆଗରୁ ହେଇପାରିବ ନାହିଁ ଏବଂ ଯେହେତୁ court food safety analyst restricted for sale, ଏଇଟା ମାର୍କେଟରେ ମଧ୍ୟ ସେଲ୍ ବି ହେଇପାରିବନି। କିନ୍ତୁ ଯେହେତୁ ରିପୋର୍ଟ ମାନ୍ୟବର କୋର୍ଟଙ୍କର ଆମେ ପ୍ରେୟାର କରିଥିଲୁ ଯେ
କେଉଁ ପ୍ରୋସେସରେ ଆପଣ ଡେଷ୍ଟ୍ରୟ କରିବେ?
ଆମେ ବର୍ତ୍ତମାନ ଆମର ଯାହା ଏଠି ହେଲ୍ଥ ଅଫିସର ଅଛନ୍ତି ଏବଂ ତାଙ୍କର ସେ ଯାହା ସେ କହୁଥିଲେ ଆମକୁ, ପ୍ରଥମେ ଗାଇଡ଼ଲାଇନ୍ସ ଅନୁସାରେ ଏଗୁଡ଼ାକୁ ଆମେ ପ୍ରଥମେ ନଷ୍ଟ କରିବାକୁ ପଡ଼ିବ। ନଷ୍ଟ କଲା ପରେ ହିଁ ତାପରେ ଏଇଟାକୁ ଆମେ ଡମ୍ପିଂ କରିବୁ, ଗାତ ଖୋଳି ପୋତିଦେବୁ।
କେମିତି କ'ଣ ନଷ୍ଟ କରିବେ?
ନଷ୍ଟ ଆମର ବର୍ତ୍ତମାନ ସଜା ହେଇ ଥୁଆ ହେଉଛି, ତାପରେ ଆମେ ରୋଲର ଚଢ଼େଇ ନଷ୍ଟ କରିଦେବୁ ସେଗୁଡ଼ା।
ସାମଗ୍ରୀ ସାର୍ ଅଛି ଏବେ, କେତେ କ୍ୱାଣ୍ଟିଟିର ଅଛି?
ଆ ଭିତରେ ଆମର ସୁବାସ ଘିଅ ଅଛି, ମଦର୍ସ କେୟାର ଘିଅ ଅଛି, ସୁବାସ tomato sauce, Subash chilli sauce, Subash soya sauce, Subash pineapple squash, Subash ଯେଉଁ ଅନ୍ୟାନ୍ୟ ସୋୟା ସସ୍, ଏସବୁ ଜିନିଷ ଆମର ଏଠି ଅଛି।
ଏଠି ଓନର ବି ଆରେଷ୍ଟ ହେଇଛନ୍ତି ଏଇ ଆମେ ଯଦି କହିବା ଏକ ସପ୍ତାହ ତଳେ। କେତେ ପରିମାଣରେ ଯନ୍ତ୍ରାଂଶ ଆପଣ ଏଠି ସିଜ୍ କରିଥିଲେ ଏବଂ ଏସବୁ ୟାର ଆନୁମାନିକ ମୂଲ୍ୟ କେତେ ହେବ ଆପଣ ଭାବୁଛନ୍ତି?
ତ ଆର ଆନୁମାନିକ ମୂଲ୍ୟ ଆମର ଯାହା ହିସାବ ଆକଳନ, ଆମେ ତ GST ଡିପାର୍ଟମେଣ୍ଟକୁ ଆର ଏକ୍ଜାକ୍ଟ ଇଏ ପାଇଁ ଆମେ ଲେଖିଛୁ। ତେଣୁ GST department ମଧ୍ୟ ୟା ଉପରେ ଇନକ୍ୱାରି କରୁଛନ୍ତି। ତାଙ୍କର ଭ୍ୟାଲୁଏସନଟା, ଏକ୍ଜାକ୍ଟ ଭ୍ୟାଲୁଏସନ୍ ତାଙ୍କର ଯେ କେତେ ପ୍ରଡ଼କ୍ଟ କରିଥିଲେ, କିଣିଥିଲେ ସିଏ, କେତେ ପ୍ରଡ଼କ୍ଟକୁ ସେ ପ୍ରଡକ୍ସନ୍ କରିଛନ୍ତି, କେତେ ବିକିଛନ୍ତି, କ'ଣ କରିଛନ୍ତି। ତଥାପି ଲକ୍ଷାଧିକ ଟଙ୍କାର ଜିନିଷ ଏଠି।
ସାର୍, ଆପଣ ଆକୁ କାହିଁକି ଭାବିଲେ ଯେ ଏଗୁଡ଼ିକୁ ପ୍ରପରଲି ନଷ୍ଟ କରାଯିବା ଦରକାର? ଏମିତି ରହିଥିଲେ କ'ଣ କ୍ଷତି ହେଇଥାନ୍ତା?
ଏଇଟା ନଷ୍ଟ ହେଇଥିଲା ମାନେ ହୁଏତ ଏଇଟା ମାର୍କେଟକୁ ପୁଣି ଯାଇକି ସେଲିଂ ହେଇଯିବ। ଏଇଟା ମାର୍କେଟକୁ ପୁଣି ସେଲିଂ ହେଇଗଲେ, ଯେଉଁଟାକି ସେଲିଂ ହେଇଗଲା ମାନେ ଏଇଟା ପୁଣି ଜନସାଧାରଣ, ଯେହେତୁ ଏଇଟା ଅନସେଫ୍ ପ୍ରଡ଼କ୍ଟ ସବଷ୍ଟାଣ୍ଡାର୍ଡ଼ ଡିକ୍ଲେୟାର କରିସାରିଲାଣି, ଫୁଡ୍ ସେଫ୍ଟି ଆନାଲିସିସ୍ ଡିକ୍ଲେୟାର କରିସାରିଲାଣି, ଆଉ ଏଇଟା ରଖିବାର କିଛି ଜଷ୍ଟିଫିକେସନ୍ ହିଁ ନାହିଁ। ତେଣୁ ନଷ୍ଟ କରିବା ହିଁ କେବଳ ଏକମାତ୍ର ବିକଳ୍ପ ପନ୍ଥା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଯେଉଁ ଜିନିଷ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସେଗୁଡ଼ିକ ରହିବା, ସେଗୁଡ଼ିକୁ ରଖିବା କୌଣସି ପକ୍ଷରେ ନା ସେଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ହିତକର
ନାମୀ ଦାମୀ କମ୍ପାନୀର ପ୍ରଡକ୍ଟ ଭାବରେ ଇଏ ତ ବିକ୍ରି ହେଉଥିଲା। ପ୍ରତିଦିନ ଅନେକ ଗ୍ରାହକ ଏହାକୁ ଆସ୍ଥା ପ୍ରକଟ କରିଥିଲେ ଜୟ, କିନ୍ତୁ ଲୋକମାନେ ବାସ୍ତବରେ କିଣୁଥିଲେ କ'ଣ? ବିଷ କିଣୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଆମେ ଦେଖୁଛନ୍ତି 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟେ ପରେ ଗୋଟେ ରେଡ୍ ଚାଲିଛି। ଏଇ ଯେଉଁ ରେଡ୍ ହେଇଥିଲା ନଭେମ୍ବର 30 ତାରିଖରେ, ଏଇଟା 15ତମ ରେଡ୍ ଥିଲା କମିଶନରେଟ୍ ପୁଲିସର। ଏବଂ ଆପଣ ଯଦି ଦେଖିବେ, ଯେଉଁ ପ୍ରୋସେସରେ ଏଠି ଘିଅ ତିଆରି ହେଉଥିଲା, ଗୋଟେ 800 ଲିଟରର କଣ୍ଟେନରରେ 600 ଲିଟର ପାମୋଲିନ୍ ତେଲ ମିଶୁଥିଲା ଏବଂ ମାତ୍ର 200 ଲିଟର ଘିଅ ମିଶୁଥିଲା, ଯାହା ସେ ସମୟର କଥା ଆମର ମନେ ଅଛି। ଯେତେବେଳେ ରେଡ୍ ହେଲା, DCP ମଧ୍ୟ ସେ ରେଡ୍ରେ ନିଜେ ସାମିଲ ହେଇଥିଲେ ଏବଂ କେତେ ଗୁଡ଼ିଏ ଜିନିଷ ଏକ୍ସପାୟରି ଡେଟ୍ ଚାଲିଯିବା ପରେ ସେଗୁଡ଼ିକୁ ମାର୍କେଟରୁ ପୁଣି ଫେରେଇକି ଆଣି କାରଖାନାରେ ପୁଣି ତାକୁ ରିପ୍ୟାକେଜିଂ କରିବାର ଅଭିଯୋଗ ମଧ୍ୟ ପୋଲିସ ଆଣିଥିଲା ଏବଂ ପାଖାପାଖି 1 କୋଟି ଟଙ୍କାର ସାମଗ୍ରୀ ଯନ୍ତ୍ରାଂଶ ଏହି କମ୍ପାନୀରୁ ଜବତ ହେଇଥିଲା। ଏବଂ ପ୍ରାଥମିକ ତଦନ୍ତରେ 2 ଜଣ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ ଏଇ ନିକଟ ଅତୀତରେ ଆମେ କହିପାରିବା ଯିଏ ମାଲିକ ରହିଛନ୍ତି, ଓନର ଯିଏ, ତାଙ୍କୁ ଗିରଫ କରିବା କଥା କଟକର DCP ଗଣମାଧ୍ୟମ ଆଗରେ ସୂଚନା ରଖିଥିଲେ। କେବଳ ଘିଅ ନୁହେଁ, ଆପଣ ଏଠି ଦେଖୁଛନ୍ତି ଆଚାର, ସସ୍, ସରବତ, ସ୍କ୍ୱାସ୍ ସବୁ ରହିଛି। ଏ ସବୁ କିଛି ବହୁତ ଗୁଡ଼ିଏ ସାମଗ୍ରୀ, କୋଟି କୋଟି ଟଙ୍କାର ସାମଗ୍ରୀ ଏବେ ଏଗୁଡ଼ିକୁ ନଷ୍ଟ କରାଯିବ। ନଷ୍ଟ କରାଗଲା ପରେ ପୋତା ଯିବ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ, 25ରୁ ଅଧିକ ରେଡ୍ କରିସାରିଲାଣି କମିଶନରେଟ୍ ପୋଲିସ ଏବଂ 26 ପାଖାପାଖି ବ୍ୟକ୍ତି ବିଶେଷ ଏହି ଅଭିଯୋଗରେ ଗିରଫ ହୋଇସାରିଛନ୍ତି। ଏବଂ ଆପଣ ଯଦି ଦେଖିବେ, କେବଳ ଏଇ ଜଗତପୁର ଶିଳ୍ପାଞ୍ଚଳରେ, ଜଗତପୁର ଥାନା ଅଞ୍ଚଳରେ ଆମେ 3-4ଟି ଏ ପ୍ରକାରର ଘଟଣା ଦେଖି ସାରିଲୁଣୁ। କେବଳ କଟକ ସହର ବା ମାଲଗୋଦାମର କଥା ନୁହେଁ, ପାଖାପାଖି ଆପଣ ଯଦି ଦେଖିବେ ଗୋଟେ ରୁରାଲ କଟକରେ, କଟକ ସଦର ଅଞ୍ଚଳରେ ବି ବହୁତ ଜାଗାରେ ଏ ପ୍ରକାରର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ତା ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ, ଗୋଟେ ଜିରୋ ଟଲରାନ୍ସ ମୋଡରେ
କମିଶନରେଟ୍ ପୁଲିସ ଏତେ ପରିମାଣରେ ତିଆରି ହେଉଛି ଜୟ, ଏହାକୁ କେମିତି ବିକ୍ରି କରାଯାଉଛି, ଗ୍ରାହକଙ୍କ ପାଖରେ ପଠାଯାଉଛି ଏବଂ କେବଳ ଗୋଟିଏ ସ୍ଥାନରେ ନୁହଁ, ବହୁତ ରାଜ୍ୟ ସାରା ଏହି କମ୍ପାନୀର ଉତ୍ପାଦ ମଧ୍ୟ ବଜାରରେ ଉପଲବ୍ଧ ମଧ୍ୟ ରହିଥାଏ। କିନ୍ତୁ ଏତେ ପରିମାଣରେ ଏଭଳି ଭାବରେ ନକଲି ସାମଗ୍ରୀ ତିଆରି କରାଯିବା, ବିକ୍ରି କରାଯିବା ନିଶ୍ଚିତ ଭାବରେ ଅପରାଧଜନକ ଘଟଣା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ବାସ୍ତବରେ ପୋଲିସର ପଦକ୍ଷେପ ପ୍ରଶଂସନୀୟ ଏତେ ପରିମାଣ ଚଢ଼ଉକୁ ସାମ୍ନାକୁ ଆଣିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।